ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ମୁଁ ଗୌତମ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ଦିଆଯାଇଛି, ଯେଉଁ ଅପଡ଼େଟ୍ରେ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକୁ ଆପଣ ASO ବୋଲି କହୁଛନ୍ତି, ASO ପାଇଁ ଏଇ ଅପଡ଼େଟ୍ ରହିଛି। ଆଜିର ଅପଡ଼େଟ୍ ଆସିଛି, ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଯେଉଁ ଅପଡ଼େଟ୍ ରହିଛି, ତାର ଲେଟର୍ ନମ୍ବର ଆପଣଙ୍କର 10007 ଏବଂ ଲେଟର୍ଟି ଆଜି ହିଁ ରହିଛି। ଲେଟର୍ଟି ଆପଣଙ୍କୁ ମୁଁ ଡେସ୍କ୍ରାଇବ୍ କରିବି ଏବଂ ଆପଣମାନେ ଜାଣନ୍ତି କି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାଏ ଏବଂ ତାହାର ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଏବଂ ତାର ଅପଲୋଡ଼ ପାଇଁ ଆପଣଙ୍କର OSSSC PO ପାଇଁ ଆପଣଙ୍କର ଏକ୍ଜାମିନେସନ୍ ପ୍ରିପାରେସନ୍ ଚାଲିଛି। ଯଦି ବି କେହି ଆପଣଙ୍କର ରିଲେଟିଭ୍ OSSSC PO ପାଇଁ ପ୍ରିପେୟାର ହେଉଛି, ତେଣୁ ତାହାକୁ ଆପଣ ଫ୍ରେଣ୍ଡ ସେୟାର କରିଦିଅନ୍ତୁ ଆମ ଚ୍ୟାନେଲକୁ ତାଙ୍କ ସହିତ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସଂକ୍ରାନ୍ତୀୟ MCQ question ଆପଣଙ୍କୁ ପ୍ରିପାରେସନ୍ କରାଯାଇଥାଏ ଏବଂ ଯେଉଁ ଡକୁମେଣ୍ଟ ରହିଛି ବା ହେଲ୍ପଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ସେୟାର କରିଦିଆଯାଇଥାଏ ଆପଣଙ୍କୁ ସେଇ ଗ୍ରୁପ୍ରେ। ତେଣୁ ଆଶା କରିବି ଆପଣ ସେଇ ଗ୍ରୁପ୍ରେ ଜଏନ୍ କରିବେ। ଏବଂ ଭିଡ଼ିଓଟି ଯେହେତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ପରିଶ୍ରମ କରି ଆପଣମାନଙ୍କ ପାଇଁ ନେଇକି ଆସିଛି ଏ ଭିଡ଼ିଓଟି, ତେଣୁ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ ଏବଂ ଆମ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ ଜଣାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲେଟରଟି ରହିଛି ଆପଣଙ୍କର 11 କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ, ତାଙ୍କୁ ରିଜେକ୍ଟ କରାଯାଇଛି। ରିଜେକ୍ଟର କାରଣ ଆପଣମାନଙ୍କୁ କହିବି। ଯେଉଁ ASO ବାହାରିଥିଲା ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର 26 ଅଫ୍ 2021-22ରେ, ସେଇ ଗ୍ରାଉଣ୍ଡରେ କିଛି ଗ୍ରାଉଣ୍ଡ ରହିଛି, କିଛି ପ୍ରୋବ୍ଲେମ୍ ରହିଛି। ସେମାନଙ୍କର ଯେଉଁ ଅସୁବିଧା ଯୋଗୁଁ, ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ସେ 11 କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟକୁ ୱିଥହେଲ୍ଡ କରାଯିବ ଏବଂ ସେମାନଙ୍କୁ ରିଜେକ୍ଟ କରାଯିବ। ଏବଂ ସେଇ କ୍ୟାଣ୍ଡିଡେଟ୍ମାନଙ୍କର ରୋଲ୍ ନମ୍ବର ଏଠି ଆପଣଙ୍କର ଦେଇ ଦିଆଯାଇଛି, ଦେଖିପାରୁଥିବେ। ପ୍ରଥମ ଯେଉଁ ରୋଲ୍ ନମ୍ବର କ୍ୟାଣ୍ଡିଡେଟ୍ ମାନଙ୍କର ଅଛି, 9 ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ଅଛି। ସେମାନଙ୍କ ଗ୍ରାଉଣ୍ଡ ହେଉଛି ରିଜେକ୍ଟ କରିବାର ଯେ କି ସେମାନେ possession of mobile phones ତାଙ୍କ ପାଖରେ ରଖିଥିଲେ, ବ୍ଲୁଟୁଥ୍ ଡିଭାଇସ୍କୁ ସେମାନେ ବ୍ୟବହାର କରିଥିଲେ ଯେତେବେଳେ ASO written examination ହେଇଥିଲା 27/8/2022ରେ। ଓକେ, ସେକେଣ୍ଡ ପଏଣ୍ଟ ଆପଣଙ୍କୁ ଦିଆଯାଇଛି, 2 ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଦିଆଯାଇଛି। ସେମାନଙ୍କର ପ୍ରୋବ୍ଲେମ୍ ରହିଛି ଯେ OMR answer booklet ଯେଉଁ ରହିଥିଲା, ତାକୁ ସେ ଚିରି ଦେଇଥିଲେ, ତାକୁ ସେ ନଷ୍ଟ କରିଦେଇଥିଲେ, ଯାହାଫଳରେ କି ସେମାନଙ୍କର ରେଜଲ୍ଟ ବାହାର କରାଯାଇପାରିବ ନାହିଁ ଏବଂ ସେମାନଙ୍କୁ ପରୀକ୍ଷାରୁ ରିଜେକ୍ଟ କରାଗଲା ବୋଲି ଯାହାକି OPSC ନିଜର ନୋଟିଫିକେସନ୍ ମାଧ୍ୟମରେ ସମସ୍ତଙ୍କୁ ଅପଡ଼େଟ୍ କରିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଆପଣମାନଙ୍କ ପାଇଁ ସକାଳୁ କାଲି 7ଟାରୁ 8ଟା ଭିତରେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବି, ଯେଉଁଥିରେ ଆପଣ ଗୋଟେ ଡାଟା ପାଇଯିବେ ଆପଣଙ୍କର କଟଅଫ୍ ବାବଦରେ। ବିଭିନ୍ନ ଗ୍ରାଉଣ୍ଡକୁ ନେଇକି ଆପଣଙ୍କୁ କଟଅଫ୍ ଦେଖେଇବି, ବିଭିନ୍ନ ଗ୍ରାଉଣ୍ଡକୁ ନେଇକି କଟଅଫ୍ ପ୍ରେଡ଼ିକ୍ସନ୍ କରାଯିବ। ସେଇ ଗ୍ରାଉଣ୍ଡରେ ହିଁ ଆପଣ ନିଜକୁ ପ୍ରିପାରେସନ୍ କରିପାରିବେ କଟଅଫ୍ ପାଇଁ ବା ନିଜର ନେକ୍ସଟ ଲେଭେଲ୍ ସ୍କିଲ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ରିକ୍ରୁଟମେଣ୍ଟ ବା ଆପଣଙ୍କର ଯେଉଁ ରହିଛି ଜଏନିଂ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେଇପାରିବ। ଆଶା କରି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ କାଲିକାର ଭିଡ଼ିଓ ପାଇଁ। ଧନ୍ୟବାଦ। Have a nice day.